ଲକ୍ଷ୍ନୌରେ ଖେଳାଯାଇଥିବା ପ୍ରଥମ ଏକଦିବସୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଭାରତକୁ ମାତ୍ର 9 ରନରେ ପରାସ୍ତ କରିଛି। ବର୍ଷା କାରଣ ହେତୁ ମ୍ୟାଚ୍କୁ 40 ଓଭର କରି ଖେଳାଯାଇଥିଲା। ଭାରତ ଟସ୍ ଜିତି ପ୍ରଥମ ଅତିଥି ଦଳକୁ ନିମନ୍ତ୍ରଣ କରିଥିଲା। ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି ଡେଭିଡ୍ ମିଲରଙ୍କ 75 ରନ୍ ବଳରେ 4 ୱିକେଟ୍ ହରାଇ ଭାରତକୁ 250 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଜବାବରେ ସଞ୍ଜୁ ସାମସନ 86 ରନ୍ର ଚମତ୍କାର ପାଳି ଖେଳିଥିଲେ ମଧ୍ୟ ଦଳକୁ ବିଜୟ କରାଇ ପାରିନଥିଲେ। ଆସନ୍ତୁ ଜାଣିବା ପୁରା ମ୍ୟାଚ୍ ଓ କିଛି ରେକର୍ଡ ବିଷୟରେ। ଦକ୍ଷିଣ ଆଫ୍ରିକା ପ୍ରଥମ ଧୀର ଆରମ୍ଭ କରି ମାତ୍ର 110 ରନ୍ରେ 4 ୱିକେଟ୍ ହରାଇ ଦେଇଥିଲା। ପରେ ଡେଭିଡ୍ ମିଲରଙ୍କ 75 ରନ୍ ଓ ହେନରିକ୍ କ୍ଲାସେନଙ୍କ 74 ରନ୍ ସହିତ ମୋଟ 139 ରନ୍ର ବିଜୟ ପାର୍ଟନରସିପ୍ ହେତୁ ଦଳର 250ରେ ପହଞ୍ଚିଥିଲା। ଭାରତ ମଧ୍ୟ 51 ରନ୍ର ନିଜର 4 ୱିକେଟ୍ ହରାଇ ଦେଇଥିଲା। ସଞ୍ଜୁ ସାମସନ ଓ ଶ୍ରେୟାସ ଆୟର ବହୁତ ଚେଷ୍ଟା କରିଥିଲେ ମଧ୍ୟ ଭାରତକୁ ବିଜୟର ସ୍ୱାଦ ଚଖାଇ ପାରିନଥିଲେ। ଚାଲନ୍ତୁ କଥା ହେବା ରେକର୍ଡ ବିଷୟରେ। ଋତୁରାଜ ଗାଇକୱାଡଙ୍କ ପଦାର୍ପଣ ମ୍ୟାଚ୍ ବହୁତ ନିରାଶମୟ ଥିଲା। 3 ନମ୍ବର ବ୍ୟାଟିଂ ପାଇଁ ଆସି 42 ବଲରେ 19 ରନ୍ର ଧୀର ଖେଳିଥିଲେ। ଏହି ପାଳିରେ ତାଙ୍କ ନାମରେ କିଛି ନ ଚାହିଁବା ରେକର୍ଡ ସ୍ଥାପନ କଲେ, ଯାହା ପଦାର୍ପଣରେ 19 ରନ୍ କରିବା ବ୍ୟାଟ୍ସମ୍ୟାନ୍ ମଧ୍ୟରେ ତୃତୀୟ ଭାରତୀୟ ଭାବରେ ରେକର୍ଡ ନିଜ ନାମରେ ସ୍ଥାପନ କରିଛନ୍ତି। ଶିଖର ଧାୱନ 16 ବଲରେ 4 ରନ୍ ଓ ଶୁଭମ ଗିଲ୍ 3 ରନ୍ କରି ଆଉଟ୍ ହୋଇଥିଲେ। ଆଉ ମଜାଦାର କଥା ଏହିକି ଯେ ଉଭୟ କ୍ଲିନ୍ ବୋଲ୍ଡ ହୋଇଥିଲେ। ଏହା ପ୍ରଥମ ଥର ଯେ ଭାରତୀୟ ଓପନର ଯୋଡ଼ି ମାତ୍ର 5 ରନ୍ରେ ଉଭୟ ବୋଲ୍ଡ ଆଉଟ୍ ହୋଇଥିଲେ।